ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସିଛୁ ଏଠି କାଳିଆବୁଦା କାଳୀ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଯାଉଛୁ, ଏବେ ଭିତରକୁ ଯିବୁ। ଦେଖନ୍ତୁ ପଛରେ ଏଇଟା ହଉଛି କାଳୀ ମନ୍ଦିରର ଏଣ୍ଟ୍ରାନ୍ସ। ଏଠି ଭୋଗ ଦୋକାନ ଅଛି। ଭୋଗ ଦୀପ ନେଇକି ଆମେ ଯିବୁ ଭିତରକୁ, ଦର୍ଶନ କରି ମାଙ୍କର ଆସିବୁ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଏଠି ଆସି ଯାଇ ଦର୍ଶନ କରିବା ପାଇଁକା ଯାଉଛୁ। ବହୁତ ଫେମସ୍ ଅଛନ୍ତି ଏ କାଳୀ ମନ୍ଦିର। ଆକ୍ଚୁଆଲି ମନ୍ଦିରର ନାଁଟା ଆମର ମାଳିକାରେ ବି ଅଛି। ମାଳିକା ଫେମସ୍ ମଧ୍ୟ ଏଇଟା କାଳୀ ମନ୍ଦିର। ଆଉ ଗୋଟେ ଦୀପ ନେଇଯାଅ।
ଆଉ ଗୋଟେ ଏଇଠି
ନହେଲେ ଏଠି ହନୁମାନ ପାଖରେ ଲଗେଇ ଦିଅ ଏଠି।
ରଖୁଛି ଯାଇକି ଫଟୋ କରିବା।
ଏଠି ଏଣ୍ଟ୍ରାନ୍ସରେ ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ଅଛି। ହେଲା ମାଙ୍କ ମନ୍ଦିର। ଏ ଶ୍ମଶାନ ସେପଟେ ଅଛି ନା, କାଳିଆବୁଦା ଶ୍ମଶାନ। ହଁ, ସେ ଲାଗି ଶ୍ମଶାନ କାଳୀ ହେଇଥିବେ ଇଏ ନା। ଦୀପ ସେଠି। ଏଠି ଶିବ ମନ୍ଦିର ଭିତରେ ବି ଅଛନ୍ତି ମହାଦେବ। ଏଟା ମାଙ୍କ ମନ୍ଦିର। ଏଟା 1970 ମସିହାରେ ହେଇଛି। ନାହାନ୍ତି କି? ଏବେ ମନ୍ଦିର ପ୍ରଦକ୍ଷିଣ କରିବା। ଏଟା ପୁରା NHA overbridge ତଳେ ପୁରା ନା?
ହଁ, ଏଠି ଘର ଫର ନଥିଲା ମୁଁ ଯେବେ ଆସିଲି, ସବୁ ଏଠି ଭୋଜି ଫୋଜି ହୁଏ, ଆମେ ବହୁତ ଥର ଏଠି ଖାଇଛୁ।
ଘର କରିଦେଲେଣି। ଏ ଚଣ୍ଡୀମା। ଏଠି ରୋଷେଇ ଶାଳଟା ଅଛି ନା? ଏଇଟା ରୋଷେଇ ଶାଳ ଠାକୁରଙ୍କର।
ସବୁ ଲାଗିଛି ଇଏ।
କ'ଣ ହେଇଛି ଏପଟେ? ବାଡ଼ି। ଓହୋ, ଏଇଟା ରୋଷେଇ ଶାଳ ବା ଏଇଟା ନାଇଁ? ଏଇଟା ହଁ, ଠାକୁରଙ୍କର ତ। କିନ୍ତୁ ଅମାବାସ୍ୟା
ଅମାବାସ୍ୟା ଦିନ।
ଅମାବାସ୍ୟା ଦିନ ରାତି 12ଟା ବେଳକୁ ସେ ଗେଟ୍ଟା ଖୋଲା ହୁଏ।
ଗେଟ୍ ଖୋଲା ହବ।
ଶ୍ମଶାନ ଗେଟ୍ଟା।
ହଁ, ଗେଟ୍ ଖୋଲା ହବ, ଘୋଡ଼ା ମାଛ ହବ, ଦୀପ ଲାଗିବ, ଏମିତି ସବୁ।
ଆଚ୍ଛା, ପୋହଳା ମାଛ ଏଇଠି ଭଜା ହୁଏ? ଏଇଠି ହବ। ତାପରେ ମା ଯାଆନ୍ତି, ମାନେ ସେ ଅଛି ବୋଲି ସେଠି। ଆଜ୍ଞା।
ଭୋଗ ହବ।
ଓ, ସେଠି ଶ୍ମଶାନରେ ଭୋଗ ହବ ଓନ୍ଲି ଅମାବାସ୍ୟାରେ, ଆଉ କୋଉ ଦିନ ନାହିଁ? କୋଉ ଡେଲି? ଆଉ କୋଉ ଦିନ କୋଉ ଦିନ ପଣା ହୁଏ?
3 ଦିନ ହବ। ଶନିବାର ହବ, ସୋମବାର ହବ।
ଶନିବାର ସୋମବାର ପଣା ହୁଏ।
ଆଉ ଗୁରୁବାର।
କୋଉ ପଣା? ଏମିତି ଆମର ଯେମିତି ମାଙ୍କ ପାଖରେ ପଣା ଲାଗେ, କଦଳୀ, ନଡ଼ିଆ ଏଇସବୁ ନା?
ନା, ଏଇଟା ରଖିଦେ।
ଜୟ ମା କାଳୀ। ଇଏ ହେଉଛନ୍ତି, ଏ ମା ହେଉଛନ୍ତି ଆମର ଶ୍ମଶାନ କାଳୀ। ସେପଟେ ଯିଏ ଅଛନ୍ତି ମେନ୍ ମନ୍ଦିରରେ, ସେ ହେଉଛନ୍ତି ଆମର ଶ୍ୟାମା କାଳୀ। ଆକ୍ଚୁଆଲି ମାଆଙ୍କ ଏଠି ଶ୍ମଶାନ କାଳୀରେ କ'ଣ ହୁଏ ନା, ଏଠି ତାଙ୍କର ପ୍ରତି ଅମାବାସ୍ୟାରେ, ନନା କହିବା ଅନୁସାରେ ପ୍ରତି ଅମାବାସ୍ୟା ରାତି 12ଟାରେ ଏଠି କ'ଣ ହୁଏ ନା, ପୋହଳା ମାଛ ଭଜା ହୁଏ। ଆଉ ଏଇଠି ଚଣ୍ଡୀଙ୍କ ପାଖରେ ଏଇଠି ଭୋଗ ଲାଗିକି ପୁଣି ଶ୍ମଶାନକୁ ଯାଏ। ପୋହଳା ମାଛ ଆଉ ସୋମରସ ଆଉ ପଣା ଏସବୁ ଯାଇକି ଶ୍ମଶାନରେ ସେଠି ଦିଆଯାଏ। ଆଉ ଆଙ୍କର ଏଠି ଯଜ୍ଞ ହୁଏ ଚୈତ୍ର ନବରାତ୍ରିରେ। ଏଠି 9 ଦିନ ପୂଜା ହୁଏ ମାଆଙ୍କର। ଆଉ ଦଶହରାରେ ହୁଏ 3 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମ ଦିନ ପୂର୍ଣ୍ଣାହୁତି। ଦଶହରାରେ ନବରାତ୍ରି ହୁଏନି, କିନ୍ତୁ ଚୈତ୍ର ମାସ ନବରାତ୍ରି ଏଠି ଫେମସ୍। ଆମେ ଏଠି ଠିଆ ହେଇଛୁ ଏଠି ଯଜ୍ଞ କୁଣ୍ଡ ପାଖରେ। ମାଆଙ୍କର ଆଜି ଦର୍ଶନ କରିକି ବହୁତ ଦିନ ପରେ ଆତ୍ମାକୁ ତୃପ୍ତି ଲାଗିଲା ପୁରା। ମୁଁ
ବହୁତ ଦିନ ତଳେ ଆସିଥିଲି, ଏବେ ନୂଆ ନୂଆ ସବୁ ଶିବ ମନ୍ଦିର ହେଇଯାଇଛି।
ମୁଁ ଭାବୁଥିଲି ଶାରଳାଙ୍କ ପାଖକୁ ଯାଇଥାନ୍ତି, ଯାହା ହଉ ଏଇଠି ମା ତ ସବୁଆଡ଼େ ସମାନ, ଯୋଉଠି ହେଲେ ବି। ଏଠି ଦର୍ଶନ କରିଥିଲି, ବହୁତ ଆଜି ଆନନ୍ଦ ଲାଗୁଛି ମତେ ପୁରା।
ଇଏ ହଉଛନ୍ତି ଶ୍ୟାମା କାଳୀ।
ଆମ ପଛରେ ମାଆଙ୍କ ମନ୍ଦିର, ସେ ଶ୍ୟାମା କାଳୀ।
ଶ୍ୟାମା କାଳୀ।
ଏବେ ଆମେ ଦର୍ଶନ କରିକି ଫେରୁଛୁ, ଘରକୁ ଯିବୁ। ମୁଁ ଏବେ ଗୋପାଳପୁର ଆସିଛି କୁନନା ନମତା ଘରକୁ। ଏ ବିଛୁଆତି ଆଇଲାଣି। ତୁ କ'ଣ କରୁଥିଲୁ? ହଁ, ଗାୟତ୍ରୀ ଦେଖଉନି, ସେ ତୁ ଟିଭିରେ ଆସିବୁ, ଦେଖିବୁ ହେଲାଣି। ଏ ଝଡ଼ିବାର ନାଁ ଗନ୍ଧ ନାହିଁ। ଏ କେମିତି ହେଲାଣି ଅନା। ହେଇ, ଇଏ ଆମ ଝିଅ। ହେଇରେ ଦେଖ, ଏ ହେ, ସେ କାନ୍ଦିଲାଣି। ଗାୟତ୍ରୀ ଆସିନି।
ଶୋଇଥିଲା, ଉଠିଛି।
ହେଇ, ଇଏ ଆମ ଝିଅ। କଣ କିରେ? କ'ଣ ହେଲା? ଅଚିହ୍ନା ପାଉଛି।
ନାଇଁ, ଅଛି ନା ନାଇଁ।
ଅଚିହ୍ନା ନାହିଁ।
ସେ ନେଇଯିବ, ତୁ ଡାକିଲେ ବି ପଳେଇବ, ହାତ ବଢେଇଲେ ବି ଯିବ ବା।
ହେଇ, ଇଏ ବୁଢୀ କେମିତି ହେଇ ନାତୁଣୀ ନାତୁଣୀ ଖେଳଉଛି।
କିଏ ଗାୟତ୍ରୀ କି ଦେଖାଉଛି ବୋଧେ।
ଗାୟତ୍ରୀ କାଇଁ ଦେଖେଇଲୁ? ମୁଁ ଟିକେ ଗାୟତ୍ରୀ ଦେଖେଇତେ।
ଗାୟତ୍ରୀ ନାହିଁ ବା ଏଥିରେ।
ତାଙ୍କ ଘରେ।
ହେଇ, ଇଏ ଆମ ଝିଅ ଅନା। ହେଇ ଦେଖ, ହେଇ।
ଦେଖାଉଛୁ କାହାକୁ?
ଇଏ ତୋ ନାଁ କଣ?
ମତେ ଟିକେ ଦେଖାବା ଗାୟତ୍ରୀ। ଏଇ ଦେଖେଇଲୁ, କୋଉ ଦିନ ଦେଖିବୁ?
ଏଇଆକୁ ମୁଁ ଆଇଛି ଆଜି ଦେଖିବାକୁ।
ଦେଖିଲୁ?
କଣ କରୁଛି ଗାୟତ୍ରୀ? ନାହିଁ ବା ଏଠି।
ହଁ।
ଗାୟତ୍ରୀ ତାଙ୍କର ଦେଖୁନ। ହେଇ, ମୁଁ ତା ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ।
ହୁଁ, ଦେଖୁଛୁ, ଇଏ ବଢିଆ, ଜମା କାନ୍ଦୁନି ଜମା। ବଢିଆ ଛୁଆଟା ହେଇଛି। ହୁଁ, ତା ମମି କୁଆଡ଼େ ଗଲା?
ମୋବାଇଲରେ।
ହେଇ ଅନା, ହେଇ, ତା ମମି ପଛପଟେ କଣ କରୁଛି ତାର।
ଗାୟତ୍ରୀ କି ଦେଖାଉଛି ସେ, ଗାୟତ୍ରୀ କି ଦେଖାଉଛି।
ଏ ଯେମିତି ଅନେଇଛି, କେମିତି ଆଁ କରିକି ଅନା। ହେଇ ଅନା, କେମିତି ଆଁ କରିକି ଅନେଇଛି କେମିତି। ଇଏ ହେଲା ଆମ କୁନନା ଝିଅ। କଣ ଅନୁଜ? ଏଇ ଦେଖେ ଦେଖେ, ଇଏ ଜମା ବଢିଆ କାନ୍ଦୁନି ଜମା। ତୁ କାନ୍ଦୁଛୁ ପୁଅ? ଏଇ ସେଇଟା।
ପୋଖରୀ।
ସିଏ ହେଲା ପୋଖରୀ।
ସକାଳଟାରେ ହେଇଥିଲା ଶୁଣୁ, ଭୋରଟାରେ 7ଟା ବେଳେ, ତୋର ଖରାବେଳେ।
ସିଏ ଭୋର ହେଇଥିଲା, ଇଏ ହେଇଥିଲା ରାତି 9ଟା 5ରେ।
ହଁ।
9ଟା 2ରେ ନା।
ବଡ଼ବାପା ଦେହ ଭଲ ଅଛି?
ହଁ, ସେମିତି ଆଉ।
ହଁ, ଏଠି ଭଲ ଅଛି ନାଇଁ? ଆଉ କୁଆଡ଼େ ଯାଇପାରୁନା କୁଆଡ଼େ ଆଉ ନା? ଚାଲ ଏଇ ଘର ଭିତରେ ଯାଇଛନ୍ତି।
ପଦାକୁ ଟିକେ ଯାଉନାହାନ୍ତି ଏଇ ଘରେ, ପଦାକୁ କୁଆଡ଼େ ଯାଉଛନ୍ତି?
ଥଣ୍ଡା ହଉଛି।
ଆଉ ଏବେ ଟିକେ ଗରମ ପଡ଼ିଛି, ତଥାପି ଟିକେ ଟିକେ ଶୀତ ହେଉଛି। ନମିତା ପୁଅଟା ଦେଖାଉଛି ଯେ ଏଇ ବା ସେଇ ଟୋକାଟା ଜନ୍ତି ଦେଖିବାରେ ଅଭ୍ୟାସ ହେଇଗଲାଣି ତାର ମୋବାଇଲ।
ମୋବାଇଲ ଦେଖୁଛି ଖାଲି।
ହଁ, ସିଏ ତାକୁ ଦେଖାଉଛି।
ବଡ଼ବାପା ଯୋଉ କାଶ ହଉଥିଲା ଭଲ ହେଲାଣି ବଡ଼ବାପା ଟିକେ? ଆଉ ଯୋଉ ଇଏ ହାର୍ଟ ଏମିତି ହଉଥିଲା ଟିକେ ଟିକେ?
ସେଇ ସବୁ ଅଛି, ହଉଛି।
ମେଡ଼ିସିନ ଖାଉଛନ୍ତି।
ଦେଖିବୁ ରହୁନି ନା, ଗାଧେଇ ଯିବା
ରିଷି, ମତେ ତୁ ଛାଡେ ରିଷି।
ଧଇଁ ସଇଁ।
ହେଇ। ମା ଝିଅଙ୍କର ଯୁଗଳବନ୍ଦୀ ଆଉ। ହେଇ, ଆଉ ଗୋଟା ଖରା ଭଳିଆ ଛୁଆ କେମିତି ହଉଛି, ଯାହା ହଉଛି ସିଏ।
ଏତେ ଦୁଷ୍ଟ ମୁଁ କୋଉଠି ଦେଖିନଥିଲି କୋଉ ପିଲା।
ହଁ, ଛୋଟ ହବ ସିଏ ଆଉ।
ନା, ଏମିତି ଗୋଟେ ଛୁଆ ଦୁଷ୍ଟ ସେଇଟା।
ହେଇ ଫୋପାଡ଼ିଲା ତାକୁ।
ରହ ରିଷି, ଓ।
ର, ତାକୁ କାଟିବ ବା।
ସକାଳେ ଯେମିତି ଗୋଟେ ବଇଥିଲା ସେଠି ବସିଲା।
ଭାଙ୍ଗିଲା ବା ଖଟ।
ସକାଳେ ଯେମିତି ବଇଥିଲା ଗୋଟେ।
ଭାଙ୍ଗି ଯାଉ।
ହଉଛି ବା, କହୁଛି ଭାଙ୍ଗି ଯାଉ।
ଭାଙ୍ଗିଗଲେ ନୂଆ ହବ। ହଁ, ଏ ପୁରୁଣା କେତେ ଦିନ ଚାଲିବ?
ଦେଖେ, ତୁ କଣ କହୁଛୁ? ଛୁଆ ସବୁବେଳେ ସେଇଆ କରୁଛି ସବୁବେଳେ।
ଇଏ ଦେଖି।
ବାହାରୁ ରକ୍ତ ତ ଉଠିଯା ତୁ।
ଆ
ତୁ ଚାଲ, ତୁ ଚାଲ।
ମିଳିଗଲା। ହେଇ, ଇଏ ପେଟେଇ ପଇଲାଣି।
ଏତିକି ଗୋଟେ ଅଛି ପେଟେଇ ଯା ଆଣ୍ଠୁ।
ଆରେ, ମୋର ଏଠି ସ୍କୁଲ ଛୁଟି ଥାଏ ମୋର ଆଜି।
ହେଇ, ଆଣ୍ଠେଇଲାଣି ଟିକେ ଟିକେ।
ଥିଲା, ମୁଁ ଭଲସେ ପଢି ନଥିଲି ବୋଲି ସେଥିପାଇଁ ମୁଁ ଯାଇନଥିଲି।
କାଇଁ ପଢିଲୁ? କଣ କରୁଥିଲୁ?
ଆମ ମାମା ମତେ ମିଛ କଥା କହି ମତେ ଆଜି ସ୍କୁଲ ନେଲାନି।
ଛାଡ଼ିଲାନି ତୋତେ? ମିଛ କହିଦେଲା ମାମା?
ହଁ।
ତୋର କେମିତି ମନ ଥିଲା ଯିବାକୁ? ମା କିଲୋ, ହେଇ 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 ହେଇ, କଣ କରୁଛୁ ଦେଖିଲୁ? ଏମିତି କରୁଛୁ ତ ମାଡ଼ ଖାଉଛୁ କଣ?
ପଡ଼ିଯିବୁ ଯଦି ସାଇ।
ତା ଉପରେ ପଡ଼ିଗଲେ ସେ ଭାଙ୍ଗିଯିବ ତା ହାଡ଼ ଗୋଡ଼, ବୁଝୁନୁ କାହିଁକି?
ଯା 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 ଯା।
ରୋ ଟିକେ ଧନ, ଛାଡ଼େ ବାପୁନି, ସେଠି ଫଟୋ ଉଠଉଛି, ଛାଡ଼େ ଟିକେ। ତୁ ଭଲ କିରି ହେଲେ ଶୁଅନ୍ତୁ, ତୋର ତାର ଉଠାନ୍ତା। ଆଉ ତୁ ତ କୁକୁର ଛୁଆ ଭଳିଆ ନଟିକି ପଡୁଛୁ। ରୋ ଟିକେ ଧନ।
ତାକୁ
ନା ବାପା, ଦେଖିଲୁ ଏଇ କଣ କରୁଛି।
ବାବୁ ସେମିତି ମୋ କତିରେ ଆଣୁ, ମତେ ମିଛ ଭଳିଆ ଲାଗୁଛି।
ତୁ ପଳେଇ ଚାଲ, ଜେଜେ କତିରୁ ପଳା, ଜେଜେ ଦେହ ଭଲ ନାହିଁ, ସେ ଚୁଡ଼ି ଚୁଡ଼ି ତୁ ନାଗେ ନା ତାଙ୍କ ଉପରେ। ଦା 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 ଦା।
ସେ ଗିନାରେ କିଏ ଖାଇବ?
ମୋ ମାମା ରଖିଦଉଛି ଖାଇବା।
ମାମା ଖାଇବ ସେଥିରେ?
ଦିନରେ।
ଆଉ ତୁ କୋଉଥିରେ ଖାଇବୁ?
ମୁଁ ଏଥିରେ।
ଆଉ କ'ଣ ଖାଇବୁ?
ଆଉ ଅଣ୍ଡା।
ଭାତ?
ଭାତ ହେଇ।
ଡାଲି?
ଓ ହେଇ।
ଆଉ?
ଆଉ ଅଣ୍ଡା।
ତାପରେ?
ଅଣ୍ଡା।
ତାପରେ?
ଖାଲି।
ଏଇଠି ଗାମୁଛା।
ଆଉ ଛୁଇଁ?
ଆସ ଆସ ତମେ।
ଛୁଇଁ ଖାଇବୁନୁ?
ନୋ।
କାଇଁ?
ଶୁଣିତେ ରାଗ ପଚିବ।
ନାଇଁ, ସେ ଗିନା।
ନା, ଖା, ତମେ ରଖିଦେଇଛି ଅଲରେଡି।
ଇରେ ବାବା।
ଅଲରେଡି ରଖିଦେଇଛି, ମୋର ଦରକାର ନାହିଁ ଭାତ। ମୋ ଦେଖ ତ କେମିତି ହେଇଛି ହେରା।
ସେ ମାମାକୁ ଭାରି ଭଲ ପାଉଛି କିନ୍ତୁ।
ଆଉ କାଇଁ କହୁଛୁ?
ମାମା ପାଇଁ ତାର ରହିଥାଏ, ମାମା ଗୋଳେଇ ଗାଳେଇ ଦେଲାଣି ତାର ସବୁ। ମାମା ଖୋଇଦେବୁ ନା? ମାମା ତାର ଭଲ ପାଇ ତ ରଖିଛି ନା ଆଉ।
ରିଷିର ଆଇଁଷ।
ରିଷିର ଆଇଁଷ ନିହାତି ଦରକାର।
ଆଇଁଷ ଦିନ ରିଷି ଜଲ୍ଦି ଭୋକ।
ଆଜି କ'ଣ ଆଇଁଷ? ଆଜି ମଙ୍ଗଳବାର।
ଆଜି।
ହେଇ ତ ମାମା କ'ଣ ଖାଇଦେଲୁଣୁ କହ?
ରିଷି।
ନା, ତ ବସ୍।
ବାବା, ସେ ମାମା ପାଇଁ ଗୋଳେଇ ଗାଳେଇ ରଖିଦେଲାଣି। ଖାଇବାଟା କେମିତି ହେଇଛି ଆଜି? ଓକେ, ପୁରା ଏକ ନମ୍ବର। ଅଣ୍ଡାଟା ଦରକାର ନିହାତି ଟିକେ, ନାଇଁ? ଆଉ ମୋବାଇଲଟା ନହେଲେ ହେବନି ନା। ତୋତେ ଖାଲି ଯାଉଣୁ ଆସୁଣୁ ପାହାଡ଼ ଦରକାର ନା? ଦରକାର ନୁହଁ? ତାର ଅଣ୍ଡାଟା ନିହାତି ଦରକାର। ସବୁବେଳେ ଅଣ୍ଡା ଖାଉଛୁ? ଆଉ କୋଉଦିନ କୋଉଦିନ? ଆଚ୍ଛା, ତାର ହେଇଗଲା ଆଜି ଆଉ। ବାহ।
ଆଜି ସେ ସରିବା ଯାକେ ତାର ଚାଲିବ। ଏଇଟା ହେଲା କଟକ ଫେମସ୍ ଆମର ମୁନୁ ଭାଇ ଚା ଦୋକାନ। ବହୁତ ଭିଡ଼ ଏଠି, ଭଲ ଚା ଟେଷ୍ଟି କରନ୍ତି ଏଠି।
ପଇସା ଦବୁ, ଜିନିଷ ଆଣିବ। ଯେମିତି ଆଇଟିସିରେ କଲେଣି।
ଏଇଠୁ ଚାଟା କରୁଛନ୍ତି।
ଆସିଗଲା ମୁନୁ ଭାଇ ଚା।
ଆସିଗଲା। ଏଇଟା ହଉଛି ବାରବାଟୀ ଫେମସ୍, କଟକ ଫେମସ୍ ନା, ବାରବାଟୀ ଷ୍ଟାଡିୟମ ପାଖରେ। ଦିଟା ଚା ଆଣିଛି, ଗାୟତ୍ରୀର ଗୋଟା, ମୋର ଗୋଟା।
ଦିଅ।
ପିଇକି ଦେଖିବା ଟେଷ୍ଟ କେମିତି ଅଛି।
ରୁହ, ତାତୁଛି ବି।
ହୁଁ, ପେପର କର ମାଟିରେ ଦେଲେ ଟିକେ ଭଲ ହୁଅନ୍ତା ନାଇଁ? ଦେଖିବା ଟେଷ୍ଟଟା କେମିତି।
ମୋର ତ ଜିଭ ଅଲରେଡି ପୋଡି ଯାଇଛି ଗୋବର ଚା ପିଇକି।
ହୁଁ, ଟେଷ୍ଟ ବଢ଼ିଆ ଅଛି। ଟେଷ୍ଟ ଆକ୍ଚୁଆଲି କହୁଛନ୍ତି କି ଭଲ ଅଛି, ବଢ଼ିଆ ଟେଷ୍ଟ। ମନେ ଭାଇଚା ନାଇଁ, ରାବିଡ଼ି ଫାବିଡ଼ି ପକଉଛନ୍ତି ବୋଧେ, ଭଲ ଲାଗୁଛି।
ହେଲା ଆଜି ଆଉ।
ହୁଁ।